ଚଳିତ ମାସରେ ଦୃଶ୍ୟମାନ ହେଉଥିବା ସୁପରମୁନ୍ ସହିତ ଚନ୍ଦ୍ରଯାନର କଣ ସମ୍ପର୍କ ରହିଛି? ଏହି ମାସରେ ଦୁଇଟି ସୁପରମୁନ୍ ଅଛି। ଏହାର ଅର୍ଥ ଆମ ପୃଥିବୀଠାରୁ ଚନ୍ଦ୍ରର ଦୂରତା କମ୍ ରହିବ। ଇସ୍ରୋର ବୈଜ୍ଞାନିକମାନେ ଏହି ସୁଯୋଗକୁ ଅପେକ୍ଷା କରିଥିଲେ କି? ଚାନ୍ଦ୍ରଯାନ 3ର ଯାତ୍ରା ଛୋଟ ହେବ କି? ଚାନ୍ଦ୍ରଯାନ 3 ଚନ୍ଦ୍ରର ନିକଟତରତାର ସୁବିଧା କିପରି ପାଇବେ? ସୁପରମୁନ୍ ସହିତ ଚାନ୍ଦ୍ରଯାନ 3ର କଣ ସମ୍ପର୍କ ରହିଛି? ଆସନ୍ତୁ ଜାଣିବା ଏହା ପଛରେ ଥିବା କିଛି ବିଶେଷ କାରଣକୁ। ବାସ୍ତବରେ ଏହି ମାସରେ ଦୁଇଥର ସୁପରମୁନ୍ ଅଛି। 1 ଅଗଷ୍ଟରେ ପ୍ରଥମ ସୁପରମୁନ୍ ଦୃଶ୍ୟମାନ ହୋଇଥିଲା ଏବଂ ଦ୍ୱିତୀୟଟି 30 ଅଗଷ୍ଟରେ ଅଛି। ଚନ୍ଦ୍ରାୟନ ଏବଂ ସୁପରମୁନ୍ ମଧ୍ୟରେ ଏକ ବିଶେଷ ସମ୍ପର୍କ ରହିଛି। ଅଗଷ୍ଟ 1ରେ ପ୍ରଥମ ସୁପରମୁନ୍ ଦୃଶ୍ୟମାନ ହୋଇଥିଲା। ପୃଥିବୀଠାରୁ ଚନ୍ଦ୍ରର ଦୂରତା 3,57,530 କିଲୋମିଟର ଥିଲା। ପୂର୍ବରୁ 2 ଓ 3 ଜୁଲାଇରେ ଦୃଶ୍ୟମାନ ହେଉଥିବା ସୁପରମୁନ୍ ସମୟରେ ଚନ୍ଦ୍ରର ଦୂରତା 3,61,934 କିଲୋମିଟର ଥିଲା। ଏହାପରେ ଚନ୍ଦ୍ର 30 ଅଗଷ୍ଟରେ ପୃଥିବୀର ନିକଟତର ହେବ। ତାପରେ ଏହାର ଦୂରତା 3,57,344 କିଲୋମିଟର ହେବ। ଏହି ମାସରେ ଦୁଇଟି ସୁପରମୁନ୍ ହେବ, ସେଥିପାଇଁ ଏହାକୁ ବ୍ଲୁ ମୁନ୍ ମଧ୍ୟ କୁହାଯାଏ। ଏହାପରେ ସେପ୍ଟେମ୍ବର 28, 29ରେ ଚନ୍ଦ୍ରରେ ପୁଣି ଏକ ସୁପରମୁନ୍ ହେବ। ତାପରେ ପୃଥିବୀଠାରୁ ଏହାର ଦୂରତା 3,61,552 କିଲୋମିଟର ହେବ। ସାଧାରଣ ଚନ୍ଦ୍ର ଅପେକ୍ଷା ସୁପରମୁନ୍ 14% ବଡ଼, 30% ଅଧିକ ଉଜ୍ଜ୍ୱଳ। ଏହି ବର୍ଷ କେବଳ ଚାରୋଟି ସୁପରମୁନ୍ ଦୃଶ୍ୟମାନ ହେବ। ଚାନ୍ଦ୍ରଯାନ 3 ବର୍ତ୍ତମାନ 288 କିଲୋମିଟର ଏବଂ 3,69,328 କିଲୋମିଟର ସହିତ ଏକ କକ୍ଷପଥରେ ଯାତ୍ରା କରୁଛି। ତାହା ହେଉଛି, ଯଦି ଏହା ଚନ୍ଦ୍ରର ମାଧ୍ୟାକର୍ଷଣକୁ ଧରିପାରୁନାହିଁ, ତେବେ ଏହା 10 ଦିନ ଯାତ୍ରା କରିବ ଏବଂ 288 କିଲୋମିଟରରେ ପୃଥିବୀକୁ ଫେରିଆସିବ। ସୁପରମୁନ୍ ଦେଖିବାର ଅର୍ଥ ହେଉଛି ଏହି ମାସରେ ଚନ୍ଦ୍ର ପୃଥିବୀର ନିକଟତର ରହିବ, ଯାହା ଚାନ୍ଦ୍ରଯାନ 3କୁ ଉପକୃତ କରିବ। ଏହି କାରଣରୁ ଚାନ୍ଦ୍ରଯାନ 3କୁ କମ୍ ଯାତ୍ରା କରିବାକୁ ପଡ଼ିବ। ସାଧାରଣତଃ ଚନ୍ଦ୍ର ପୃଥିବୀଠାରୁ 3.60 ଲକ୍ଷ କିଲୋମିଟରରୁ 4 ଲକ୍ଷ କିଲୋମିଟର ଦୂରତା ବଜାୟ ରଖେ। ଇସ୍ରୋର ବୈଜ୍ଞାନିକମାନେ ନିଜ ବୁଦ୍ଧି ବଳରେ ଚାନ୍ଦ୍ରଯାନ 3କୁ ଏପରି ଏକ ସମୟରେ ଲଞ୍ଚ କରିଛନ୍ତି, ଯେଉଁ ସମୟରେ କି ଚନ୍ଦ୍ର ପୃଥିବୀର ନିକଟତର ରହିବ। ନଚେତ୍ ଅଧିକ ଇନ୍ଧନ ଆବଶ୍ୟକ ହୋଇଥାନ୍ତା ଏବଂ ଏହି ପରିପ୍ରେକ୍ଷୀରେ ବିପଦ ମଧ୍ୟ ବୃଦ୍ଧି ପାଇଥାନ୍ତା। ଇସ୍ରୋର ବୈଜ୍ଞାନିକମାନେ ଏହି ନିକଟତରତାର ସୁଯୋଗ ନେଇଛନ୍ତି। ଚାନ୍ଦ୍ରଯାନ 3 ବର୍ତ୍ତମାନ ଘଣ୍ଟା ପ୍ରତି 38,520 କିଲୋମିଟର ବେଗରେ ଚନ୍ଦ୍ର ଆଡ଼କୁ ଗତି କରୁଛି ଏବଂ ପ୍ରତିଦିନ ଏହାର ଗତିକୁ ମନ୍ଥର କରାଯିବ, କାରଣ ସେ ସେହି ସମୟରେ ଚନ୍ଦ୍ରର ନିକଟତର ପହଞ୍ଚି ଯାଇଥିବ। ଅର୍ଥାତ୍ ଏହା ପୃଥିବୀଠାରୁ ପ୍ରାୟ 11,000 କିଲୋମିଟରରେ ପହଞ୍ଚିବ, ଯେଉଁଠାରେ ପୃଥିବୀର ମାଧ୍ୟାକର୍ଷଣ ଶୂନ ଥିବ ଏବଂ ଚନ୍ଦ୍ରର ମାଧ୍ୟାକର୍ଷଣ ମଧ୍ୟ ଶୂନ ରହିବ। ଏହାକୁ L1 point କୁହାଯାଏ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଠାରୁ 6 ଗୁଣ କମ୍ ଅଟେ। ସେଥିପାଇଁ ଚନ୍ଦ୍ରଯାନଙ୍କ ଗତି ମଧ୍ୟ ହ୍ରାସ କରିବାକୁ ପଡ଼ିବ, ନଚେତ ଏହା ଚନ୍ଦ୍ରର କକ୍ଷପଥକୁ ଧରିବ ନାହିଁ ଏବଂ ପୃଥିବୀକୁ 10 ଦିନ ମଧ୍ୟରେ ଫେରିଆସିବ। 5 ଅଗଷ୍ଟରୁ ଅଗଷ୍ଟ 23 ପର୍ଯ୍ୟନ୍ତ ଚାନ୍ଦ୍ରଯାନ 3ର ଗତି କ୍ରମାଗତ ଭାବରେ ହ୍ରାସ ପାଇବ। ଚନ୍ଦ୍ରର ମାଧ୍ୟାକର୍ଷଣ ଅନୁଯାୟୀ ବର୍ତ୍ତମାନ ଚାନ୍ଦ୍ରଯାନ 3ର ଗତି ବହୁତ ଅଧିକା ଅଛି। ଏହାକୁ ପ୍ରତି ସେକେଣ୍ଡରେ 1 କିଲୋମିଟର ହ୍ରାସ କରିବାକୁ ପଡ଼ିବ, ତାହା ହେଉଛି ଘଣ୍ଟା ପ୍ରତି 3600 କିଲୋମିଟର ବେଗ। ଏହି ବେଗରେ କେବଳ ଚାନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥକୁ ଧରିବ। ତାପରେ ଧୀରେ ଧୀରେ ଏହା ଚନ୍ଦ୍ରର ଦକ୍ଷିଣ ପୋଲରେ ଅବତରଣ କରିବ। ସୁପର ମୁନ୍ ଯୋଗୁଁ ଚନ୍ଦ୍ର ପୃଥିବୀର ନିକଟତର ମଧ୍ୟ ରହିବ। Bureau report, Tirthakshetra live.